ହାଇ ଗାଇଜ୍, ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ଆଶା କରୁଛି। ଆଉ ମୁଁ ତ କମିଂ ସୁନ୍ର ଗୋଟେ କ୍ୟାମେରା ପକେଇଥିଲି, ଇଜି ୱାନ୍ ୱାନ୍ ପ୍ଲସ୍ର। ଆଜି ଆସିକି ମୋ ପାଖରେ ପହଞ୍ଚି ଯାଇଛି ଇଜି ୱାନ୍ ୱାନ୍ ପ୍ଲସ୍ର କୋରିୟର। ଆଜି କୋରିୟର ବାଲା ଆଜି ଆଣିକି ଦେଇଗଲେ, ଆମାଜନ୍ ବାଲା। ମୁଁ ଆମାଜନ୍ରୁ ମଗେଇଥିଲି। ଆଉ ବର୍ତ୍ତମାନ ଶୁଣି ଅନବକ୍ସିଂ କରିକି ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ପ୍ରଡ଼କ୍ଟ ସବୁ ତା ଭିତରେ ଅଛି, କ୍ୟାମେରା କେଉଁ ଟାଇପ୍ର ଅଛି, ଆଉ କ'ଣ କ'ଣ ସାମଗ୍ରୀ ସବୁ ତା ସହିତ ଦେଇଛି, କେମିତି କାମରେ ଲାଗିପାରିବ ମୋଟୋ ବ୍ଲଗିଂ ପାଇଁ, ଆଉ ହେଲମେଟ୍ର କ'ଣ କ'ଣ ଲଗେଇବା ପାଇଁ କ'ଣ ଜିନିଷ ଦେଇଛି ସବୁ, ଷ୍ଟାଣ୍ଡ, କ୍ୟାମେରା କ୍ୱାଲିଟି କେମିତିକା। ବର୍ତ୍ତମାନ ଶୁଣି କେବଳ ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇବି। ଆଉ ପରେ ଦିନରେ ମୁଁ ଦେଖେଇବି ଆପଣମାନଙ୍କୁ ତାର ଭିଡ଼ିଓ କ୍ୱାଲିଟି କେମିତି ଆସୁଛି, ସ୍ଲୋ ମୋସନ୍ କେମିତି ଆସୁଛି, ଆଉ ଫଟୋ କେମିତି ଆସୁଛି, କ'ଣ ଆସୁଛି, ସବୁ ଦେଖେଇବି ମୁଁ ଆପଣଙ୍କୁ।
ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ, ପ୍ୟାକେଜ୍ ଖୋଲିବା ଷ୍ଟାର୍ଟ କରିନି। ପ୍ୟାକିଂ ବଢ଼ିଆ ସେ ପୁରା ପ୍ୟାକିଂ କରିକି ଦେଇଛନ୍ତି ଆମାଜନ୍ ବାଲା, କିଛି ବି ମାନେ ଯେମିତି ପ୍ରଡ଼କ୍ଟକୁ ଅସୁବିଧା ନ ହଉ। ଆଉ ଜରି ଖୋଲିଲା ପରେ ତାପରେ ପୁଣି ଗୋଟେ ବାକ୍ସ ପାଇଲା, କାର୍ଟୁନ୍ ବାକ୍ସ। ତାକୁ ଖୋଲିଲା ପରେ ଭିତରେ ବାହାରିଲା ମେନ୍ ବାକ୍ସ। ମେନ୍ ବାକ୍ସ ପରେ ପୁଣି ବାହାରୁଛି ତାର ପ୍ୟାକେଜଟା। ବର୍ତ୍ତମାନ ମେନ୍ ବାକ୍ସକୁ ଓପନ୍ କରିବା, ତା ସିଲ୍କୁ ଉଠେଇବା। ୱାଓ, ସିଲ୍ ଉଠେଇଦେଲି। ବର୍ତ୍ତମାନ ଶୁଣି ଖୋଲିବା ମେନ୍, ତା ଭିତରେ ଆଉ କ'ଣ ବାହାରୁଛି ଦେଖିବା। ଇଏ ଭାଇଲା, ୱାଓ, କମ୍ପାନୀ ଇଜି କମ୍ପାନୀ ବହୁତ ବଢ଼ିଆ ସେ ପ୍ୟାକିଂ କରିକି ଦେଉଛି। ଗୋଟେ ଶାନଦାର ଖୋଳ ଭିତରେ ଦେଉଛି ପୁରା ଆଚ୍ଛା ଭଲ ମେଟେରିଆଲରେ। ବାକ୍ସ ଖୋଲିଦେବା ବର୍ତ୍ତମାନ। ଶୁଣି ଶୁଣି ତା ଚେନ୍ ଅଛି, ଚେନ୍ ସାଇଡ଼୍ରେ ଖୋଲିବା, ଦେଖିବା କ'ଣ କ'ଣ ସବୁ ଆଇଟମ୍ ଦେଇଛି ତା ଭିତରେ, କ'ଣ କ'ଣ ଜିନିଷ ରହୁଛି ସବୁ। ଇଏ ତ ବହୁତ ସାରା ଜିନିଷ ଦେଉଛି ସାଙ୍ଗମାନେ, ଦେଖନ୍ତୁ ଭଲ କରିକି, ଭିଡ଼ିଓକୁ ପଜ୍ କରିକି ଦେଖନ୍ତୁ କ'ଣ କ'ଣ ଜିନିଷ ସବୁ ଦେଉଛି। ପ୍ରଥମେ ଆସିଗଲା ଆମର କ୍ୟାମେରା, ଯାହାକି ୱାଟରପ୍ରୁଫ୍ ବାକ୍ସ ଭିତରେ ପୁରା ଅଛି। ୱାଟରପ୍ରୁଫ୍ କେସ୍ ଯେଉଁଟା କୁହାହେଉଛି, ତାର ୱାଟରପ୍ରୁଫ୍ କେସ୍। ପାଣି ଭିତରେ ଆରାମସେ ଆମେ ଭିଡ଼ିଓ ସୁଟ୍ କରିପାରିବା। ଆଉ ଏକ୍ସଟ୍ରା ଆସେସରି ବି ବହୁତ ସାରା ଦେଇଛି। କେସ୍ ଉପରେ ସବୁ ସୁଇଚ୍ ଗୁଡ଼ା ଦେଇଛି, ମାନେ କେଉଁଠି ପାଣି ଭିତରେ ସୁଟ୍ କଲା ଟାଇମ୍ରେ ଆଉ ଖୋଲିବାକୁ ବି ପଡ଼ିବନି, ବିନା ଖୋଲିବାର ବି ହେଇଯିବ ଏଇଟା। ଇଏ ଗୋଟେ କପଡ଼ା ଦେଉଛି ତାର ଲେନ୍ସ ଫେନ୍ସ ପୋଛିବା ପାଇଁ, କ୍ୟାମେରା ପୋଛିବା ପାଇଁ। ବହୁତ ସାରା ଜିନିଷ ଦେଉଛି, ଯାହାକି ମୁଁ ଜାଣିନାହିଁ ଏସବୁ ଜିନିଷ କେମିତି କ'ଣ କାମ ଲାଗିବ। ମୁଁ ତ ପ୍ରଥମେ ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି। ଇଏ ହେଉଛି ଗୋଟେ ଏକ୍ସଟ୍ରା ବ୍ୟାଟେରୀ ଦେଉଛି। ଇଏ ବ୍ୟାଟେରୀ ଏକ୍ସଟ୍ରା ଦେଇଛି, ଗୋଟେ କ୍ୟାମେରା ଭିତରେ ରହିଛି, ଗୋଟେ ଏକ୍ସଟ୍ରା ଦେଉଛି। ଇଏ ସବୁ ସେଇ ବାଇକ୍ରେ, ହେଲମେଟ୍ରେ ଇଏ ଏକ୍ସଟ୍ରା ରହୁଛି। ଟାଇପ୍ ସି କେବୁଲ୍ ରହୁଛି, ଯାହାକି ଚାର୍ଜିଂ କରିବା ପାଇଁ ଟାଇପ୍ ସି କେବୁଲ୍। ତାପରେ ଦେଖିବା ଆଉ କ'ଣ। ଇଏ ତ ଆମର ସେଇ ସବୁ ବାଇକ୍ ଫାଇକ୍ରେ ଲଗେଇବା ପାଇଁ, ବାଇକ୍ରେ ହଉ କି କିଛି ଷ୍ଟାଣ୍ଡ ଟାଇପ୍ର କିଛି ଜିନିଷ ରହୁଛି। ଆଉ ଇଏ ବି ସେଇ ଟାଇପ୍ର ହେଲମେଟ୍ରେ ଲଗେଇବା ପାଇଁ। ଇଏ ବି ଏଇଟା ବାଇକ୍ରେ ଲାଗିବ, ଏଇଟା ବାଇକ୍ରେ ଷ୍ଟାଣ୍ଡ ଲାଗିକି ତା ଉପରେ କ୍ୟାମେରା ଲାଗିବ। ଇଏ ହେଉଛି ଆଉ ଗୋଟେ କେସ୍, ଖାଲି ଯେତେବେଳେ ମୋଟୋ ବ୍ଲଗିଂ ଟାଇମ୍ରେ କି ଏ କେସ୍ଟା ଲାଗିବ। ଲାଗିଲା ପରେ ଆଉ ୱାଟରପ୍ରୁଫ୍ କେସ୍ ଲାଗିବନି, ଏ କେସ୍ଟା ହିଁ ଲାଗିକି ଚାଲିବ। ତାପରେ ଦେଖିବା ଉପରେ କ'ଣ ଦେଉଛି। ଇଏ ଏକ୍ସଟର୍ନାଲ୍ ମାଇକ୍ ଦେଉଛି, ୱାୟାର ବାଲା ମାଇକ୍ ଦେଉଛି, ଟାଇପ୍ ସି ବାଲା। ଦେଖିପାରୁଥିବେ ଆପଣମାନେ, ମୁଁ ଖୋଲିକି ବି ଦେଖେଇ ଦେଉଛି ବର୍ତ୍ତମାନ ଆପଣଙ୍କୁ କେଉଁ ଟାଇପ୍ର ରହୁଛି ମାଇକ୍ଟା। ଆର ମାଇକ୍ ବି ମୁଁ ଟେଷ୍ଟ କରିକି ଦେଖି ସାରିଲିନି, ବହୁତ କ୍ୱାଲିଟି ରହୁଛି, ଭଲ HD ବି ଆସୁଛି, ସାଉଣ୍ଡ ବି ବହୁତ ଭଲ ଆସୁଛି। ବାହାର ଭିତରୁ ବାହାରୁ ନାହିଁ, ହଁ, ବାହାରି ପଡ଼ିଲା। ଇଏ ହେଉଛି କଲର୍ ମାଇକ୍, ଟାଇପ୍ ସି ବାଲା। ଆର ସାଉଣ୍ଡ ବି ବହୁତ କ୍ୱାଲିଟି ରହୁଛି। ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଗୋଟେ ତାର ଷ୍ଟାଣ୍ଡ ଦେଉଛି ହେଲମେଟ୍ରେ ଲାଗିବା ପାଇଁ, ହେଲମେଟ୍ରେ ଲାଗିବ ଯେଉଁ କେସ୍ଟା ସହ ଲାଗିବ ସେଇଟା। ଇଏ ହେଉଛି ବେଲ୍ଟ ବାନ୍ଧିବା ପାଇଁ। ଆଉ କ'ଣ ଦେଉଛି? ଆଉ କ'ଣ ଦେଇଛି? ଇଏ କ'ଣ ଦେଇଛି ଗୋଟେ? ଇଏ କ'ଣ ଗୋଟେ ଏକ୍ସଟ୍ରା ଜିନିଷ ଦେଇଛି, ଯାହାକି ମୁଁ ଜାଣିପାରୁନି କ'ଣ ଏଇ ଜିନିଷଟା କ'ଣ ହେଇଥିବ, ଦେଇଥିବ, କ'ଣ କାମରେ ଲାଗିବ। ଇଏ ତାର ମେନୁ କାର୍ଡ଼ ଦେଇଛି, ଫଟୋଟା ବି ଦେଇଦେଇଛି ପଛପଟେ। ଇଏ ଆଉ ଗୋଟେ ମେନୁ କାର୍ଡ଼ ତାର ଥିଲା। ବର୍ତ୍ତମାନ ଖୋଲିବା କ୍ୟାମେରା। ୱାଓ, ବହୁତ ସୁନ୍ଦର ଦେଖାଯାଉଛି।
ବଢ଼ିଆ ବି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଖୋଲୁଛି ଇଏ ୱାଟରପ୍ରୁଫ୍ ବକ୍ସ ଭିତରୁ। ଏମିତି ହିଁ ଦେଖାହେଉଛି। ଦେଖନ୍ତୁ ପଛପଟରେ, ଇଏ ହେଉଛି ତାର ପଛପଟ ଲେନ୍ସ, ଏଇଟା ସାମ୍ନା ଡିସପ୍ଲେ। ଦେଖିପାରୁଥିବେ କେମିତି ଦେଖାଯାଉଛି। ପୁରା ଫିନିସିଂ ବହୁତ କ୍ୱାଲିଟି ଦେଉଛି company, easy company. Easy one action camera ଇଏ ପଛପଟେ ରହୁଛି। ଇଏ କେବୁଲ୍, ମତଲବ ଅଡ଼ିଓ କ୍ୟାମେରା ଏକା ଲଗେଇବା ପାଇଁ ପଛପଟେ ଟାଇପ୍ ସି କ୍ୟାମେରା। ବର୍ତ୍ତମାନ ଅନ୍ କରିଦେଲି, ଦେଖନ୍ତୁ କେମିତି ପିକ୍ଚର କ୍ୱାଲିଟି ଆସୁଛି। ବର୍ତ୍ତମାନ ତ ରାତିରେ ମୁଁ ଭିଡ଼ିଓ ସୁଟ୍ କରୁଛି, ବର୍ତ୍ତମାନ ଠିକ୍ସେ ଆସିପାରୁନି, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। କାଲିକି ଦିନରେ ମୁଁ କ'ଣ କ'ଣ ସୁଟ୍ କଲି, କେଉଁ ଟାଇପ୍ର ସୁଟ୍ କରୁଛି, ସବୁ ଦେଖେଇବି କାଲିକି ମୁଁ ଆପଣମାନଙ୍କୁ। ବର୍ତ୍ତମାନ ଅଛନ୍ତି ଖାଲି ଆପଣମାନେ ଦେଖନ୍ତୁ। କ୍ୟାମେରା ଅନ୍ କଲି, ଅଫ୍ କରିକି ରଖିଦେବି। ବର୍ତ୍ତମାନ ଆଉ ମୁଁ ଏକ୍ସଟ୍ରା ଆସେସରି ସବୁ ମଗେଇଥିଲି, ଯାହାକି ଆମାଜନ୍ ଆରି ସହିତ ଆସିଥିଲା। ଏକ୍ସଟ୍ରା ସେଇଟା ଅଲଗା ମୋତେ ପରଚେସ୍ କରିବାକୁ ପଡ଼ିଲା।
ଦେଖିପାରୁଥିବେ, ଏଇ ସବୁ ଏକ୍ସଟ୍ରା ମୁଁ ମଗେଇଥିଲି ସବୁ ସେଇ ସେମିତିକା। ଏଇଟା ରହୁଛି ଗୋଟେ କ୍ୟାମେରା ଷ୍ଟାଣ୍ଡ ରହୁଛି ଗୋଟେ, ମାନେ ହାତରେ ଧରିକି ମୁଁ ଭିଡ଼ିଓ ଫିଡ଼ିଓ କରିପାରିବି ସବୁକିଛି। ବାକି ବହୁତ କିଛି ଆହୁରି ବହୁତ ସାରା ଜିନିଷ ଦେଇଛି, ଯାହାକି ମୁଁ ଜାଣିନି ସବୁ କ'ଣ କ'ଣ ସବୁ ତାଙ୍କୁ କୁହାଯାଏ, କ'ଣ କ'ଣ ସବୁ ନା। ଇଏ ବି ସେମିତିକା ବେଲ୍ଟ ଗୋଟେ ଛାତିରେ ଲଗେଇକି କ୍ୟାମେରା ଚାଲିବା ପାଇଁ। ଇଏ ବି ଏକ୍ସଟ୍ରା ଗୋଟେ। ଆ ଭିତରେ କ'ଣ ଅଛି ଦେଖନ୍ତୁ, ଆପଣ କମେଣ୍ଟ କରି କୁହନ୍ତୁ। ମୁଁ ତ ଜାଣିନାହିଁ କିଛି ଏଇଟା କ'ଣ କ'ଣ, ଯେତିକି ଜାଣିଥିଲି ଆପଣମାନଙ୍କୁ କହିଲି। ଇଏ ବି ସେମିତି ଗୋଟେ ହେଲମେଟ୍ରେ କ'ଣ ଲଗେଇବା ପାଇଁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ। ଏମିତି ଭଲ ପାଇଲେ ଆପଣମାନେ ମୁଁ ବହୁତ କିଛି ଉପରକୁ ବଢ଼ିପାରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍।